ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ବହୁତ ଦିନ ପରେ ପୁଣି ମୁଁ ଭିଡ଼ିଓ କରୁଛି, କିନ୍ତୁ ଟିକେ ବିଜି ଥିଲି ବୋଲି ସେଥିପାଇଁ ଭିଡ଼ିଓଟେ କରିପାରୁନଥିଲି। ଏବେ ଟ୍ରାଏ କରିବି ସବୁ ସମୟରେ ଭିଡ଼ିଓ କରିବାକୁ। ସବୁଦିନ ସବୁଦିନ ତ ପସିବୁଲ୍ ନୁହଁ, ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ପକେଇବା ଭିଡ଼ିଓ ଟ୍ରାଏ କରିବି ସବୁ। ତ ଚାଲନ୍ତୁ, ଆଜି ଆମେ ବାହାରିଛୁ, ଯିବୁ ଗାଁକୁ। ତ କାଲି ହେଉଛି ସୋମବାର, ବୋଲବମ୍। ଆଉ ବୋଲବମରେ କାଲି ବୋଲବମ୍ ଯିବାର ଅଛି, ତ ସେଥିପାଇଁ ଆମେ ଗାଁକୁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଯାଉଛନ୍ତି ସବୁ ବୋଲବମ୍, ଗାଁରେ କିଏ କିଏ ସବୁ ଯାଉଛନ୍ତି। ଚାଲନ୍ତୁ ଯିବା। ଗୋଟେ ଛୁଆ ବାହାରି ନାହିଁ, ଚଗଲା ହେଉଛି, ନଟଖଟି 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 କରୁଛି। ଯିବ ବୋଲି କେତେ ଦେଖ ଚଗଲା ହେଇକି କ'ଣ କରୁଛି। ମାମାକୁ ପ୍ୟାଣ୍ଟ ପିନ୍ଧେଇ ଦେଉନି କି ପ୍ୟାଣ୍ଟ ପିନ୍ଧୁନି, ଚଗଲା ହେଉଛି। ମାମନ, ମାମନ କହିଦେନି ହଁ। ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ। ଏବେ ଟ୍ରେନ୍ ଆସିଲେ ୱେଟ୍ କରୁଛୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଉଛି। ବାହାରିକି 5ଟା ବେଳକୁ ତ ଯିବ, ପାଣି ଉଠା ହେବ। ଚାଲନ୍ତୁ ଦେଖିବା, ରୋଷେଇବାସ କାଳ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ କ'ଣ କରୁଛନ୍ତି।
ସେପଟେ ଭଣଜା, ଏପଟେ ପିଣ୍ଟୁ ଭାଇ କଟାକଟି ବ୍ୟସ୍ତ ରୋଷେଇବାସ ପାଇଁ। ବଡ଼ ଭାଇ ବସିକି ମୋବାଇଲ ଟିପା ଚାଲିଛି। ଏଟା ତ ଭଣଜା ପୁଅ, ଆକୁ ତ ଚିହ୍ନିଥିବେ ଏଟାକୁ।
ଫାଇନାଲ ଦେଖନ୍ତୁ, ରେଡ଼ି, ଏବେ ବାହାରିଲୁ।
ଏବେ ମହାଲ ମଣ୍ଡା ବାବା ବାହାରିଲେ।
ନଈକି ସିଧା ଦେଖା ହବ, ଚାଲନ୍ତୁ ନଈରେ।
କୋଉ ନଈରେ?
ବ୍ରାହ୍ମଣୀ।
କହୁନୁ।
ବ୍ରାହ୍ମଣୀ ନଈ କୂଳରେ ବର୍ତ୍ତମାନ ଚାଲି ଚାଲିକା ଚାଲିଛୁ। ନଈ ପର୍ଯ୍ୟନ୍ତ ଚାଲିକି ଯିବୁ, ପୁଣି ଚାଲିକି ଏଠୁ ଆସିବୁ। ଆଜି ଭାର ଉଠେଇକି ଗାଁରେ ରହିବ, କାଲି ସକାଳୁ ପୁଣି ବୁଢ଼ା। ଯେହେତୁ କାଲି ଅମାବାସ୍ୟା ଆଉ ସଂକ୍ରାନ୍ତି, ଆଉ ସେଥିପାଇଁ ଆଜି ଭାର ଉଠା ହେବ ସନ୍ଧ୍ୟାବେଳେ। ଆଉ ସେପଟେ ଭାଇମାନେ ବି ଦେଖନ୍ତୁ ଦଳେ ଚାଲିକି ଗଲେଣି, ଆଉ ପଛରେ ଦେଖା ହେଉନାହାନ୍ତି। ଦେଖିବେ ଟିକେ ପୁରା ପାଖରେ, ନଈ ପାଖରେ ଦେଖିବେ। ଚାଲନ୍ତୁ କେତେ ଲୋକ, ଚାଲନ୍ତୁ କେମିତି କ'ଣ ପୂଜା ହେଉଛି ଦେଖିବା। ବୋଲବମରେ କେମିତି ପୂଜା ଫୂଜା ହୁଏ, ବ୍ରାହ୍ମଣ ଆସୁଛନ୍ତି। ଆଉ ଦେଖିପାରନ୍ତୁ କେତେ ଆସନ୍ତି।
ବୋଲ ବୋଲା।
ଭାଇ, ପୁରା ଏକ ନମ୍ବର ଭିଡିଓ କରିବାକୁ ପଡିବ, ହେଲା?
ଭଲ ଆସିବା ଦରକାର।
ନିଶ୍ଚିନ୍ତ ଭାବେ ଏକ ନମ୍ବର ହବା ଦରକାର।
ଜୟ ବୋଲା।
ବୋଲ ବମ୍।
ହରେ ରେ ବମ୍।
ତ ଫାଇନାଲି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ନଈ କୂଳରେ। ନଈରେ ଆଜି ବହୁତ ପାଣି ଆଉ ରେଙ୍ଗାଲି ପାଣି ଛାଡ଼ିଛି।
ରେଙ୍ଗାଲି ଛାଡ଼ି ଦେଇଛି। ଆମର ରେଙ୍ଗାଲି ସାଙ୍ଗରେ ସମ୍ପର୍କ।
ବ୍ରାହ୍ମଣୀ ନଦୀ, ଏ ଟ୍ରେନ୍ ଲାଇନ୍ ବ୍ରାହ୍ମଣୀ ନଦୀ କୂଳ, ମାନେ ବ୍ରାହ୍ମଣୀ ପିଏଚ୍ କୂଳରେ ହେଉଛି ଆମ ଘର।
ଆମେ ନିଜ ବାସିନ୍ଦା।
ପାଣି ପୁରା ଦେଖନ୍ତୁ, ପୁରା ଭଉଁରୀ ଖେଳି ପାଣି। ପଛପଟେ ସବୁ ସ୍ତ୍ରୀ ଲୋକ ଆସୁଛନ୍ତି, ଏପଟେ ସବୁ ଆମ ପୁରୁଷ ଲୋକ ଆସିଲେଣି, ସ୍ତ୍ରୀ ଲୋକ କିଛି ଆସୁଛନ୍ତି। ଭାର ଉଠିବା ପୂର୍ବରୁ ଯେଉଁ ସବୁ ବିଧି ଅଛି, ସେ ବିଧି ଅନୁସାରେ ଫାଷ୍ଟ ଦେଖନ୍ତୁ ଲିଙ୍ଗ ତିଆରି ହେଉଛନ୍ତି ବାଲୁକାରେ। ବାଲୁକାରେ ଶିବଙ୍କର ଲିଙ୍ଗ ତିଆରି ହେବ, ସେ ତାପରେ ପୂଜା ଅର୍ଚ୍ଚନା ସେଇଠି ହିଁ ହେବ, ସେଇ ଲିଙ୍ଗ ପାଖରେ ହିଁ ପୂଜା ଅର୍ଚ୍ଚନାଟି ହେବ। ପୂଜା ପାଇଁ
ଧୂପ ମେଞ୍ଚେ ଲଗେଇବା କଥା କହିଲେ ବା ଆଗେ, ଆଉ ବୁଝିପାରୁନ।
ତିଆରି ହେଇସାରିଲାଣି, ସବୁ ଗାଧୋଇ ପାଧେଇକି ରେଡ଼ି, ଢାଳ ଫାଳ ଧୁଆ ଚାଲିଛି ଏବେ।
ଫୁଲ ଆଣିଛ ଏକ୍ସଟ୍ରା? ଫୁଲ ସବୁ ଫୁଲ ଏଠି ଲାଗୁ। ଆଜି ତ ଏଇଠି ହବ, ଆଉ କୁଆଡ଼େ ଯାଉଛୁ?
ସମସ୍ତେ ଭିତରେ ପକଉଛ, ମୋର ଥାଉ ବାହାରେ।
ଆଉ ଫୁଲ କାହିଁକି ଦେଇ ତ ଦେଇଛି। ମୋ ନାଗି ରଖିଥିବରେ ଫୁଲ। ଏ ନଙ୍ଗଳି ଆଡ଼େ ମତେ ଗୋଟେ ନନେ ଦିଅ। ଏ ନଙ୍ଗଳି।
ସର୍ବଂ ସୁଦର୍ଶନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ମଧୁଗନ୍ଧି ଗୌରୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଦେଶେ ସର୍ବସେ ସର୍ବଶକ୍ତି ସମନ୍ୱିତେ ବ୍ୟବସ୍ଥା ସ୍ଥାୟିନୀ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ନମସ୍ତୁ ଚଣ୍ଡିକେ ଦେବୀ ଜଗଦର୍ଥେ ଅବତାରିଣୀ ବାଞ୍ଛିତାର୍ଥ ପ୍ରଦେ ଦେବୀ ଜଗନ୍ମାତା ନମସ୍ତୁତେ। ନମ ଶିବାୟ। ପାର୍ବତୀ ଦେବୀ ପୁଷ୍ପଂ ସମର୍ପୟାମି। ଦେଇକିରି ଟିକେ ଭୂମେଶ୍ୱରିତ ପାଦାनं ଭୂମିରେବାବଲମ୍ବनं त्वयि दाता पराधीनं त्वमेव शरणं प्रभो। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ଏବେ
ଆଉ ଗୋଟେ ସିକା କାର ନାହିଁ?
ସିକା ଭିଡ଼ା ଭିଡ଼ି ସରିଗଲା। ଏବେ ପାଣି ଉଠେଇକି ଯିବା ଟାଇମ୍।
ମୁଁ ଆଣି।
କେହି ନଥିବାରୁ ନିଜେ ହିଁ ଭିଡ଼ିଓ କରିବାକୁ ପଡ଼ୁଛି ମୋତେ।
ଆହୁରି ଗାଧେଇବ? ହଁ।
ହଁ, ଆଉ କିଏ ଗାଧେଇବ? ଆଉ କିଏ ଗାଧାଏ?
ହେ, ଗାଧେଇକି ତୁ ଆଇଛୁ।
ଓମ୍ ନମଃ ଶିବାୟ।
ବୋଲ ବମ ହର ହର ବମ ଭୋଲା ବାବା ଜଟିଆ ବାବା ଅଷ୍ଟ ଶମ୍ଭୁ
ପାର କରେଗା।
କପିଳାସ ବାବା ବୋଲ ବମ।
ହର ବମ।
ଭୋଲା ବାବା ଜଟିଆ ବାବା ଲୋକନାଥ ବାବା
ପାର କରେଗା। ପାର କରେଗା। ପାର କରେଗା।
ଏ ତ୍ରିଶୂଳଧାରୀ ଏ ଡମରୁଧାରୀ ଏ ସର୍ପଧାରୀ ଏ ଚିଲିମଧାରୀ ଏ ସର୍ପଧାରୀ ଏ ଲଡ୍ଡୁ ବାବା ଏ ଲଡ୍ଡୁ ବାବା ଏ ଗଣପତି ବାପା ଏ ଗଣପତି ବାପା ଏ କାର୍ତ୍ତିକ ଫାଦର ଏ କାର୍ତ୍ତିକ ଫାଦର ଉମାପତି ଏ ଉମାପତି ଜଟିଆ ବାବା ଏ ଜଟିଆ ବାବା।
ପାର କରେଗା। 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 ପାର।
ବୋଲ ବମ ଭୋଲା ବାବା
ହର ହର ବମ।
ପାର କରେଗା।
ଜଟିଆ ବାବା
ପାର କରେଗା।
ପାର କରେଗା। ପାର କରେଗା। ପାର କରେଗା। ପାର କରେଗା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ରୋଷେଇ ଷ୍ଟାର୍ଟ ହେଇଛି। ଏ ଭାଇ ଆଉ ମୋ ଭଣଜା ଚଲେଇଛନ୍ତି। ଏଇଟା କ'ଣ ଆଇଟମଟା ହେଉଛି ଭଣଜା?
ଆମର ଭାତଟେ ହଉଛି, ଡାଲମା ଗୋଟେ ହଉଛି, ଖଟା ଗୋଟେ, ପାସ, ପାମ୍ପଡ଼ ଗୋଟେ, ଆଳୁ କଦଳୀ ଭଜା, ଏତିକି ଆଇଟମ୍ ଆମର।
ଖଟା ଟିକେ ଟମାଟୋଟା ଅଧିକ ଟଙ୍କା ବୋଲି ସେଥିପାଇଁ ଆଣିସାରି ଆମ୍ବ ନା ଠକି।
ଆମର ଆମ୍ବ ଆଉ ଇଏ ଅଙ୍ଗୁରୁ।
ଅଙ୍ଗୁରୁ। ତ ଦେଖିବାକୁ ଗଲେ ଖଟାଟା କେମିତି ହେଇଥିବ, ମୁଁ ଖାଇଲେ କହିବି କ'ଣ ଲାଗୁଛି ନା କ'ଣ। ଏଇଟା ପୁଣି ଭଣଜାଙ୍କର ସ୍ପେଶାଲ।
ଆମର ଆମ୍ବ ହେଉଛି କିଲୋ 60, ଟମାଟର ବି 80 କିଲେ ଆମର ଡାଲମାରେ ପଡ଼ୁଛି ଆଉ
ଟମାଟର ପାଇଁ ହଇଚଇ ତ ନା ଭଣଜା, ଟମାଟର ଦରକାର ଆଉ। ହଉ, ଖାଇଲା ବେଳେ ଦେଖିବା। ଆଇଟମ୍ କିଛି ବାହାରିନି?
ହଁ, ପାସ୍ ବାସ୍।
ଆଉ ଗୋଟିଏ ଆଇଟମ୍ ମାତ୍ର ବାହାରିଛି, ସେ ହେଉଛି ପାସ୍। ଆଉ ପାସ୍ଟା ଦେଖିଦେବା। ହଁ, ଫାଷ୍ଟ ପାସ୍ଟା ବାହାରି ଯାଇଛି। ଦେଖିବା ତ କଲର୍ ପୁରା, ମାନେ ଏଇ ରୋଷେଇଆ ବି ଏମିତିଆ ରୋଷେଇଆ କିନ୍ତୁ ପାଇବେ ନା। ଆମର ବଡ଼ ଭାଇମାନେ ସବୁ ବସିକି ଖାଉଛନ୍ତି। କ'ଣ କେମିତି ହେଇଛି ବଡ଼ ଭାଇ ତାଙ୍କ ମୁଖରୁ ଜଣାନ୍ତୁ।
ଅରୁଆ ବହୁତ ଭଲ ଲାଗୁଛି। ଅରୁଆ ସାଙ୍ଗରେ ଆମ୍ବ ଖଟା, ତାପରେ ଆଳୁ କଦଳୀ ଦେଶୀ ଭଜାଟା, ମାନେ ଦେଶୀ କଦଳୀ, ଏଟା ବାରିରୁ ଆସିଥିଲା। ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ପାସ୍ ବି ପଛରେ ଦିଆଯିବ। ବହୁତ ସୁନ୍ଦର ରୋଷେଇ ହେଇଛି।
ଖିଆପିଆ ସରିଲା। ଶୋଇଲା ପରେ କାଲି ସକାଳେ ପୁଣି ଉଠେଇକି ପାଣି ଢଳା ହେବ। ଚାଲନ୍ତୁ, କାଲି ଦେଖା ହେବ ସକାଳେ।